ପାରଳା ଗଣ ଆତ୍ମହତ୍ୟା ରହସ୍ୟ କ୍ରାଇମବ୍ରାଞ୍ଚ ଏସ୍ଆଇଟି ଖୋଲତାଡ଼ ଆରମ୍ଭ। ପରୀକ୍ଷା ପାଇଁ ପଠାଗଲା ଭିସେରା, ଅନ୍ୟ ନମୁନା। ମହାରାଜଙ୍କ ଆର୍ଥିକ କାରବାରର ତଦନ୍ତ କରିବ ଇଓଡବ୍ଲ୍ୟୁ। ପ୍ୟାଲେସ୍ ଆଗରେ ମହାରାଜଙ୍କ ଭାଇ ବୋହୂଙ୍କ ନାଁରେ ବ୍ୟାନରକୁ ନେଇ ଚର୍ଚ୍ଚା। ପ୍ରଶ୍ନ ଛିଡ଼ା କଲା ସ୍ଥାନୀୟ ବିଧାୟକଙ୍କ ସହ ଫଟୋ। ସୂର୍ଯ୍ୟା ରାଓଙ୍କ ସହ 7 ଜଣଙ୍କ ନାଁରେ ଏତଲା ଦେଲେ ଅନଙ୍ଗ ମଞ୍ଜରୀଙ୍କ ଭାଇ। ଓଡ଼ିଶା କ୍ରିକେଟରେ ବୟସ ଜାଲିଆତି ନେଇ ଓସିଏ ଅଫିସରେ ସିବିଆଇର ତନାଘନା। ଜୁନିୟର ଖେଳାଳିଙ୍କୁ ପଚରାଉଚରା, ଫସିଛନ୍ତି ସିଇଓଙ୍କ ପୁଅ, ଓଟିଭି ହାତରେ ଦସ୍ତାବିଜ। ଡାକ୍ତର ମୋତିଲାଲ କେଳେଙ୍କାରୀ ମାମଲା ସହଯୋଗୀ ହାପି କରଙ୍କ ଘରେ ଭିଜିଲାନ୍ସ ରେଡ୍। 1 କୋଟି 28 ଲକ୍ଷର ସମ୍ପତ୍ତି ଠାବ। ହାପି କହିଲେ, ବୈଷ୍ଣୋଦେବୀ ଯାଇ ଫସିଗଲି। ଜିଏସଟି ବିଲ୍ ପାରିତ ପାଇଁ ସେପ୍ଟେମ୍ବର 1ରେ ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ। 7 ବଦଳରେ 21କୁ ଘୁଞ୍ଚିଲା ମୌସୁମୀ ଅଧିବେଶନ। ଷ୍ଟାର୍ଟଅପ୍ ପଲିସିକୁ କ୍ୟାବିନେଟ୍ ମଞ୍ଜୁରୀ। ନମସ୍କାର, ଦିନ ତମାମର ଅପଡେଟ୍ ଖବର ସହ ନ୍ୟୁଜ୍ ଆଟ୍ 9କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଖବର ଅଭିଯାନ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। କାର୍ଯ୍ୟକାରିଣୀରେ ବି ପଦାକୁ ଆସିଲା କଂଗ୍ରେସ କନ୍ଦଳ। ଶ୍ରୀକାନ୍ତ ଓ ନରସିଂହଙ୍କ ମଧ୍ୟରେ ଉଚ୍ଚବାଚ। ପଞ୍ଚାୟତ ନିର୍ବାଚନ ଓ ମହାନଦୀ ପ୍ରସଙ୍ଗରେ ଚିଠା ପ୍ରସ୍ତାବ ଗୃହୀତ। ଏବଂ ସ୍ୱପ୍ନ ହେଲା ସାକାର। ଭୁବନେଶ୍ୱର ବସ୍ତିର କୁନି ଫୁଟବଲର ଚନ୍ଦନ ନାୟକଙ୍କୁ ମିଳିଲା ଭିସା। ଆସନ୍ତାକାଲି ଜର୍ମାନୀ ଗସ୍ତ। ବେୟର୍ନ ମ୍ୟୁନିକ୍ କ୍ଲବରେ ଟ୍ରେନିଂ ପାଇଁ ହୋଇଛନ୍ତି ମନୋନୀତ। ପାରଳା ଗଣ ଆତ୍ମହତ୍ୟାର ରହସ୍ୟ ଖୋଜିବା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଇନଭେଷ୍ଟିଗେସନ ଟିମ୍ ଏସ୍ଆଇଟି। 7 ଜଣିଆ ଏସ୍ଆଇଟି ଟିମ୍ ପାରଳାଖେମୁଣ୍ଡିରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏମାନଙ୍କ ସହ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ର ଏକ ବିଶେଷଜ୍ଞ ଦଳ ଅନଙ୍ଗ ମଞ୍ଜରୀ ପାତ୍ରଙ୍କ ଘରୁ ବହୁ ନମୁନା ସଂଗ୍ରହ କରିଛି। ଏଗୁଡ଼ିକୁ ପରୀକ୍ଷଣ ପାଇଁ ଲ୍ୟାବ୍କୁ ପଠାଯାଇଛି। ସେପଟେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ପାରଳା ମହାରାଜଙ୍କ ଆର୍ଥିକ କାରବାରର ତଦନ୍ତ କରିବ ବୋଲି ସୂଚନା ଦେଇଛନ୍ତି ସ୍ପେଶାଲ ଡିଜି କ୍ରାଇମ୍ ବିକେ ଶର୍ମା।
ପାରଳାଖେମୁଣ୍ଡି ଜଙ୍ଗମ ସାହିରେ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ର ବିଶେଷଜ୍ଞ ଦଳ ସାଙ୍ଗରେ ଅଛନ୍ତି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଇନଭେଷ୍ଟିଗେସନ ଟିମ୍ ଏସ୍ଆଇଟିର ସଦସ୍ୟ। ଫରେନ୍ସିକ୍ ଲ୍ୟାବ୍ର ଚାରିଜଣିଆ ଏହି ବିଶେଷଜ୍ଞ ଦଳ ମହାରାଜଙ୍କ ପୂର୍ବତନ ମ୍ୟାନେଜର ଅନଙ୍ଗ ମଞ୍ଜରୀ ପାତ୍ରଙ୍କ ଘରେ ଯାଞ୍ଚ କରୁଛନ୍ତି। ଏହି ଘରେ ଆତ୍ମହତ୍ୟା କରିଥିଲେ ଅନଙ୍ଗ ମଞ୍ଜରୀ ଓ ତାଙ୍କ ତିନି ଭାଇ ଭଉଣୀ। ଏଠାରୁ ବହୁ ନମୁନା ସଂଗ୍ରହ କରିଛନ୍ତି ଫରେନ୍ସିକ୍ ଟିମ୍। ଏଗୁଡ଼ିକୁ ସିଲ୍ କରାଯାଇ ପରୀକ୍ଷଣ ପାଇଁ ଭୁବନେଶ୍ୱର ସ୍ଥିତ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ସ୍ପେଶାଲ ଡିଜି କ୍ରାଇମ୍ ବିକେ ଶର୍ମାଙ୍କ ସୂଚନା ଅନୁସାରେ ଅନଙ୍ଗ ମଞ୍ଜରୀଙ୍କ ଘରୁ ମିଳିଛି 20ଟି ଥଣ୍ଡା ପାନୀୟ ବୋତଲ। ଏଥିରେ ବିଷ ମିଶାଇ ସେମାନେ ପିଇଥିବା ଅନୁମାନ କରାଯାଉଛି। ସେଭଳି ଘର ଭିତରୁ ଏକ କ୍ୟାପ୍ ଖୋଲା କଲମ ବି ମିଳିଛି। ଏହି କଲମ ସହ ମୂଳ ହାତଲେଖା ଉଦ୍ଧାର କରାଯାଇଛି। ସୁଇସାଇଡାଲ ନୋଟ୍ ସହ ମ୍ୟାଚ୍ ପାଇଁ ଏହାକୁ ଲ୍ୟାବ୍କୁ ପଠାଯାଇଛି।
ଏବଂ ଭିସରା ଯେଉଁଟା ଅଟୋପ୍ସି ହେଲା ଡେଡ୍ ବଡି, ସେ ଭିସେରାରେ ଯଦି ସହିତ ୟାକୁ ମ୍ୟାଚିଂ କରାଯିବ କିଛି ପଏଜନ ସବଷ୍ଟାନ୍ସ ଅଛି କି ନାହିଁ। ଯେଉଁ ପଏଜନ ସବଷ୍ଟାନ୍ସ ଖାଇଛନ୍ତି ଏଇ ଘରେ ଯେଉଁ ଜିନିଷ ଗୁଡ଼ାକ ଆଭେଲେବୁଲ୍ ଅଛି ତାକୁ ଆମେ କଲେକ୍ସନ୍ କଲୁ ଟେଷ୍ଟ କରିକି। Unless it is not chemical analyse we can't say anything.
State ଏଫଏସଏଲ୍ର ଗୋଟେ ଟିମ୍ ଆସିଛି, ଯେଉଁଥିରେ 4 ଜଣ ଆସିଷ୍ଟାଣ୍ଟ ଡାଇରେକ୍ଟର ଅଛନ୍ତି, ଅଲ୍ ଆର୍ ସିନିୟର ଏକ୍ସପର୍ଟ। ଆଉ ଭିତରେ ଯାହା ଥିଲା ଗୁଡ଼ାଏ ଜିନିଷ କଲେକ୍ସନ୍ ହେଇଛି, ଆନାଲିସିସ୍ ପରେ ରେଜଲ୍ଟ ଆସିବ, ଏବେ କିଛି କହିହେବ।
ସେପଟେ ଏସ୍ଆଇଟି ଆଜି ସକାଳେ ପାରଳାଖେମୁଣ୍ଡିରେ ପହଞ୍ଚି ଏହି ବହୁଚର୍ଚ୍ଚିତ ଗଣ ଆତ୍ମହତ୍ୟା ଘଟଣାର ତଦନ୍ତ ଆରମ୍ଭ କରିଛି। ଏହି 7 ଜଣିଆ ଟିମ୍ ପାରଳାଖେମୁଣ୍ଡି ଥାନାକୁ ଯାଇ ମୃତ ଅନଙ୍ଗ ମଞ୍ଜରୀଙ୍କ ଭାଇ ଅମୂଲ୍ୟ ପାତ୍ର ଦେଇଥିବା ଏତଲାର ଅନୁଧ୍ୟାନ କରିଛନ୍ତି। ସୁଇସାଇଡାଲ ନୋଟ୍ର ମଧ୍ୟ ଯାଞ୍ଚ କରିଛି ଏସ୍ଆଇଟି। ଅନ୍ୟପକ୍ଷରେ ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମେ ସବୁ ପାରଳାବାସୀ, ଗଜପତି ଜିଲ୍ଲାବାସୀ, ଓଡ଼ିଶାବାସୀ ସମସ୍ତଙ୍କର ଆଶା ଅଛି ଏ ଯେଉଁ ଇନଭେଷ୍ଟିଗେସନରେ କେମିତି ଅତି ଶୀଘ୍ର ହେବ, ଆଉ ଏ ଭିତରେ କିଏ କିଏ ସାମିଲ ହେଇଛନ୍ତି, ଆଉ ଏହାର ସବୁ ପର୍ଦ୍ଦାଫାଶ କେମିତି ବାହାରିବ, ଆଉ ଏହାର ଯେଉଁ କ୍ଷୀରକୁ କ୍ଷୀର ପାଣିକୁ ପାଣି କ୍ରାଇମବ୍ରାଞ୍ଚ ଦ୍ୱାରା ଯେଉଁ ଇନଭେଷ୍ଟିଗେସନ୍ ଫାଇନାଲାଇଜ୍ ହେବ ତା ପାଇଁ ଆମେ ସବୁ ଆଶା କରୁଛୁ।
ହଁ, ଆମେ ଇନଭେଷ୍ଟିଗେସନ୍ କରିବୁ, ଦେଖିବୁ ଯାହା ସ୍ପଟ୍ ଭିଜିଟ୍ କଲା ପରେ ଯାହା।
କିଏ ସାର୍ ନେତୃତ୍ୱ ନେବ? ପୁରା ଟୋଟାଲ ଟିମ୍ରେ କେତେ ଜଣ ଅଛନ୍ତି ସାର୍?
ଆମେ 7 ଜଣ ଅଛନ୍ତି।
କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ରାଜାଙ୍କ ଆର୍ଥିକ କାରବାରର ଯାଞ୍ଚ କରିବ ବୋଲି ସୂଚନା ଦେଇଛନ୍ତି ସ୍ପେଶାଲ ଡିଜି କ୍ରାଇମ୍ ବିକେ ଶର୍ମା। ଏଥିପାଇଁ ରାଜାଙ୍କ ସମ୍ପର୍କୀୟଙ୍କୁ ପଚରାଉଚରା କରାଯିବ। ଦରକାର ପଡ଼ିଲେ କ୍ରାଇମବ୍ରାଞ୍ଚ ଟିମ୍ ଚେନ୍ନାଇ ବି ଯିବ। ଚେନ୍ନାଇରେ ପାରଳା ମହାରାଜ ଗୋପୀନାଥ ଗଜପତିଙ୍କ ସାନ ଭାଇ ଓ ଝିଅ ରହୁଛନ୍ତି। ରବିବାର ଅନଙ୍ଗ ମଞ୍ଜରୀଙ୍କ ସମେତ 3 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଗତକାଲି ତାଙ୍କର ଅନ୍ୟ ଜଣେ ଭାଇ ଟୁଲୁ ପାତ୍ରଙ୍କର ମୃତ୍ୟୁ ଘଟିଥିଲା। ଆଜି ପୋଷ୍ଟମର୍ଟମ ପରେ ଟୁଲୁଙ୍କ ମୃତଦେହକୁ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି।
କ୍ରାଇମବ୍ରାଞ୍ଚର ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଫରେନ୍ସିକ୍ ଟିମ୍ର ସହାୟତାରେ ଆରମ୍ଭ କରିଛି ତଦନ୍ତ। ଏଣୁ ଏବେ ସମସ୍ତଙ୍କର ନଜର ଏହି ତଦନ୍ତ ପ୍ରକ୍ରିୟା ଉପରେ। ସତ୍ୟର ରହସ୍ୟ ଉନ୍ମୋଚନ କରିବାରେ ଏହି ଟିମ୍ କେତେ ସଫଳ ହେବ ତାହାକୁ ନେଇ ଏବେ ସବୁଠି ଚାଲିଛି ଚର୍ଚ୍ଚା।
ବ୍ରହ୍ମପୁରରୁ ମନୋଜ ମୁନି ଓ ପାରଳାଖେମୁଣ୍ଡିରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ବିଧାନ ଚୌଧୁରୀ ଓ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ପାରଳା ସସ୍ପେନ୍ସରୁ ପରଦା ହଟାଇବା ପାଇଁ କ୍ରାଇମବ୍ରାଞ୍ଚର ତନାଘନା ଚଳାଇଥିବା ବେଳେ ସେପଟେ ପୁରା ଘଟଣା ପଛର ଷଡ଼ଯନ୍ତ୍ରକୁ ନେଇ ଚର୍ଚ୍ଚା ଜୋର ଧରିଛି। କାହିଁକି ଅନଙ୍ଗ ଓ ତାଙ୍କ ଭାଇ ଭଉଣୀ ଆତ୍ମହତ୍ୟା କଲେ, କେଉଁ ପରିସ୍ଥିତିରେ ସେମାନେ ଆତ୍ମହତ୍ୟା କଲେ, ଆଉ ଏଥିପାଇଁ ଦାୟୀ କିଏ, ତାକୁ ନେଇ ଏବେ ବି ରହସ୍ୟ। ତେବେ କିଛି ଫଟୋ ଓ ଏକ ବ୍ୟାନର ବି ଅନେକ କିଛି ପ୍ରଶ୍ନ ଠିଆ କରିଛି। ସୁଇସାଇଡ୍ ସସ୍ପେନ୍ସରୁ ପର୍ଦ୍ଦା ହଟିନଥିବା ବେଳେ ପାରଳା ପ୍ୟାଲେସ୍ ଆଗରେ ଲାଗିଥିବା ଏହି ବ୍ୟାନରକୁ ନେଇ ଚର୍ଚ୍ଚା। ଏ ବ୍ୟାନର ଲାଗିଛି ଶୈଳଜା କୁମାରୀ ଦେବୀଙ୍କ ନାଁରେ। ଶୈଳଜା ହେଉଛନ୍ତି ଗୋପୀନାଥ ଗଜପତିଙ୍କ ଭାଇ ଜଗନ୍ନାଥ ନାରାୟଣ ଦେବଙ୍କ ପତ୍ନୀ। ତେବେ ବ୍ୟାନରରେ ଗୁରୁତ୍ୱପୂର୍ଣ୍ଣ ମିଶନ ବା ଲକ୍ଷ୍ୟ ହାସଲ ହୋଇଥିବାରୁ ପାରଳାଖେମୁଣ୍ଡିବାସୀଙ୍କୁ ସାଲ୍ୟୁଟ୍ କରୁଛନ୍ତି ଶୈଳଜା। ତେବେ ବଡ଼ ପ୍ରଶ୍ନ ହେଉଛି, ଶୈଳଜା ଦେବୀ କେଉଁ ମିଶନ କଥା ଏଠି ଉଲ୍ଲେଖ କରିଛନ୍ତି, ନା ତାଙ୍କ ନାଁରେ ଆଉ କେହି ଏହି ବ୍ୟାନର ଲଗାଇଛି? ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶୈଳଜା ଦେବୀ ଓ ତାଙ୍କ ସ୍ୱାମୀ ଚେନ୍ନାଇରେ ରହୁଛନ୍ତି। ଏମିତିକି ଜଗନ୍ନାଥ ନାରାୟଣ ଓ ଗୋପୀନାଥ ଗଜପତିଙ୍କ ମଧ୍ୟରେ ସମ୍ପତ୍ତିକୁ ନେଇ ବିବାଦ ଲାଗି ରହିଛି। ସେମାନେ ପାରଳା ବି ଆସନ୍ତିନି। ଏଭଳି କ୍ଷେତ୍ରରେ ଶୈଳଜାଙ୍କର କେଉଁ ମିଶନ ପୂରଣ ହୋଇଛି ତାକୁ ନେଇ ଚର୍ଚ୍ଚା। ଖାଲି ଏତିକି ନୁହେଁ, ସ୍ଥାନୀୟ କଂଗ୍ରେସ ବିଧାୟକ ସୂର୍ୟା ରାଓଙ୍କର ଜଗନ୍ନାଥ ନାରାୟଣ ଦେବ ଓ ଶୈଳଜା ଦେବୀଙ୍କ ସହ ଏହି ଫଟୋ ବି ପ୍ରଶ୍ନ ସୃଷ୍ଟି କରିଛି। ସୂର୍ୟା ରାଓ ସେମାନଙ୍କୁ ଚେନ୍ନାଇରେ ଭେଟିଥିବା କଥା ଚର୍ଚ୍ଚା ହେଉଛି। ଏ ଫଟୋ ପ୍ରଥମେ ଓଟିଭିରେ ପ୍ରସାରଣ କରାଯାଇଥିଲା। ଏସବୁ ଭିତରେ ମୃତ ଅନଙ୍ଗ ମଞ୍ଜରୀଙ୍କ ଭାଇ ଥାନାରେ ଏଫଆଇଆର ଦାୟର କରିଛନ୍ତି। ବିଧାୟକ ସୂର୍ୟା ରାଓଙ୍କ ସମେତ ଅନ୍ୟ 6 ଜଣଙ୍କ ନାଁରେ ଅଭିଯୋଗ କରାଯାଇଛି। ଏଥିରେ ଏକ ନ୍ୟୁଜ୍ ଚ୍ୟାନେଲ ବି ରହିଛି। ଆତ୍ମହତ୍ୟା ପାଇଁ ସେମାନଙ୍କୁ ଅଭିଯୋଗରେ ଦାୟୀ କରାଯାଇଛି। ସେପଟେ ପୁରା ଘଟଣା ନେଇ ପ୍ରତିକ୍ରିୟା ରଖିଛନ୍ତି ସୂର୍ୟା ରାଓ।
ପାଳା ଥାନାରେ ଏତଲା ଦେଇଥିଲି। ପ୍ରଥମ ଏତଲାରେ ପ୍ରଥମ ନାଁ ହେଉଛି ସ୍ଥାନୀୟ ପାଳା ସ୍ଥାନୀୟ ବିଧାୟକ କେ ସୂର୍ୟା ରାଓ, ଆଉ ଦ୍ୱିତୀୟ ହେଉଛି ବିଜେଡ଼ିର ପୂର୍ବତନ ସଭାପତି ବସନ୍ତ ଦାସ, ନ୍ୟୁଜ୍ 7 ଇଏ ଚ୍ୟାନେଲ୍।
ସେ ଫଟୋ ମୁଁ ଏକା ଦେଲେ। ସେ ଫଟୋ ଦେଖନ୍ତୁ, ଆମର ସେ ମହାରାଜା ତାଙ୍କର ସାନ ଭାଇ, ଆମେ ତାଙ୍କୁ ଗୋଟେ ରୟାଲ ଫ୍ୟାମିଲି ଗଲା ଘରକୁ ଗଲା ପରେ ସେ ଆମକୁ କ'ଣ ଖୁସିରେ ସେ ମାନେ ଠିକ୍ ଅଛି, ଆପଣମାନେ ପାରଳାଖେମୁଣ୍ଡିରୁ ଆସିଲେ, ଆପଣମାନେ ଟିକେ ବିସ୍କୁଟ୍ ଆଉ ବ୍ରେଡ଼୍ ଖାଆନ୍ତୁ। ତ ଆମେ ସେଠି ବସି ପଡ଼ିଲେ। ପୁରୀ ଜଗନ୍ନାଥଙ୍କ ପ୍ରଭୁ ପ୍ରମାଣରେ ଆମେ କିଛି ବି ୟା ଭିତରେ କିଛି କଥା ନେଇ।
ପୁରା ଘଟଣା ପଛରେ ବଡ଼ ଷଡ଼ଯନ୍ତ୍ରର ଆଭାସ ମିଳୁଥିବା ବେଳେ ସେପଟେ 3 ସୁଇସାଇଡ୍ ନୋଟ୍ରୁ ଅନେକ କିଛି ତଥ୍ୟ ମିଳିବାର ସମ୍ଭାବନା ରହିଛି। ନୋଟ୍ରେ କିଛି ବ୍ୟକ୍ତି ବିଶେଷଙ୍କ ନାଁ ରହିଛି, ଯେଉଁମାନଙ୍କୁ ଅନଙ୍ଗ ମଞ୍ଜରୀ ସେମାନଙ୍କ ଆତ୍ମହତ୍ୟା ପାଇଁ ଦାୟୀ କରିଛନ୍ତି। ପାରଳାରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ ଓ ବିଧାନ ଚୌଧୁରୀ, ବ୍ରହ୍ମପୁରରୁ ମନୋଜ ମୁନି ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି। ଓଡ଼ିଶା କ୍ରିକେଟରେ ବୟସ ଜାଲିଆତି ନେଇ ସିବିଆଇର ତନାଘନା। ଆଜି ଓସିଏ ଅଫିସ ଯାଇ ସିବିଆଇ ଟିମ୍ ଜୁନିୟର ଖେଳାଳିଙ୍କୁ ପଚରାଉଚରା କରିଛି। ସେପଟେ ଓସିଏ ସିଇଓଙ୍କ ପୁଅ ମଧ୍ୟ ବୟସ ଜାଲିଆତିରେ ଫସିଛନ୍ତି, ଯାହାର ପ୍ରମାଣ ଲାଗିଛି ଓଟିଭି ହାତରେ।
ଓଡ଼ିଶା କ୍ରିକେଟ ଦଳର ଖେଳାଳି Shubham Nayak allrounder, India under 19 ପାଇଁ ବି ଖେଳିଛନ୍ତି ଶୁଭମ। ହେଲେ ଏବେ ବୟସ ଜାଲିଆତି କେଳେଙ୍କାରୀରେ ଫସିଛନ୍ତି ଶୁଭମ, ଯାହାର ପ୍ରମାଣ ଲାଗିଛି ଓଟିଭି ହାତରେ। ଓଡ଼ିଶା କ୍ରିକେଟ ଆସୋସିଏସନର ଅଫିସିଆଲ ୱେବସାଇଟ୍ରେ ଶୁଭମ ନାୟକଙ୍କ ଡେଟ୍ ଅଫ୍ ବାର୍ଥ ଲେଖା ହୋଇଛି 25 ଅକ୍ଟୋବର 1998। ତେବେ ରାଜ୍ୟ କ୍ରୀଡ଼ା ବିଭାଗକୁ ସ୍ପୋର୍ଟସ କୋଟାରେ ୱେଟେଜ୍ ସାର୍ଟିଫିକେଟ୍ ପାଇଁ ଶୁଭମ ଦେଇଥିବା ଚିଠିରେ ସେ ତାଙ୍କ ଜନ୍ମ ତାରିଖ 25 ଜୁଲାଇ 1995 ବୋଲି ଉଲ୍ଲେଖ କରିଛନ୍ତି। ଯଦି 1995ରେ ତାଙ୍କର ଜନ୍ମ, ତେବେ 2015 ବେଳକୁ ସେ 20 ବର୍ଷ ପୂରଣ କରିସାରିଛନ୍ତି। ତେବେ ବଡ଼ କଥା ହେଉଛି, ଶୁଭମ 2015 ନଭେମ୍ବରରେ ହିଁ ଅଣ୍ଡର 19 ଖେଳିଛନ୍ତି ଭାରତ ପାଇଁ। ଅବଶ୍ୟ ସେ ଓସିଏକୁ ଯେଉଁ ସତ୍ୟପାଠ ଦେଇଥିବେ, ସେଥିରେ ତାଙ୍କର ଜନ୍ମ 1998 ବୋଲି ଉଲ୍ଲେଖ ଥିବ। ହେଲେ ଶୁଭମ ହେଉଛନ୍ତି ଓସିଏ ସିଇଓ ବିଦ୍ୟୁତ ନାୟକଙ୍କ ପୁଅ। ଓସିଏର ସବୁ କଥା ବୁଝନ୍ତି ଶ୍ରୀ ନାୟକ। ତେବେ ପୁଅର ଡେଟ୍ ଅଫ୍ ବାର୍ଥ ବର୍ଷ ତାଙ୍କୁ ଜଣାନଥିଲା ନା ଜାଣିଶୁଣି ଏମିତି ବୟସ ଜାଲିଆତି କରୁଥିଲେ ଓସିଏ କର୍ମକର୍ତ୍ତା? ଶୁଣନ୍ତୁ ଏନେଇ ବିଦ୍ୟୁତ ନାୟକଙ୍କ ପ୍ରତିକ୍ରିୟା।
ଶୁଭମ ନାୟକର ଜନ୍ମ ଯେଉଁ ତାରିଖରେ ହେଇଥିଲା ଏବଂ ତାର ପାଠପଢ଼ା ହିସାବରେ ଯେଉଁ ତାରିଖ ପଡ଼ିଲା, ସେସବୁ ଭିନ୍ନ ଭିନ୍ନ ଥିଲା। 2012-13ରେ ସେ TW3 test result ଦେଲା, ସେତେବେଳେ ତାର ଗୋଟେ ବୋନ୍ ଏଜ୍ ନିରୂପଣ ହେଲା, ଯେଉଁଥିରେ କି ତାର 14 ବର୍ଷ ହେଇଥିଲା। ସେ ଅଣ୍ଡର 16 3 ବର୍ଷ ଖେଳିବା ପାଇଁ ଏଲିଜିବୁଲ୍ ଥିଲା।
ଓଡ଼ିଶା ଯେମିତି ଆଗରୁ 2005 ମସିହାରେ ବ୍ଲାକ୍ ଲିଷ୍ଟେଡ୍ ହେଇଥିଲା, ସେ ଅବସ୍ଥାକୁ ଦିନକୁ ଆସିବାକୁ ବର୍ତ୍ତମାନ ଧୀରେ ଧୀରେ ଅଗ୍ରସର ହେଉଛି। କାରଣ ଓସିଏର ଯେଉଁ ଜାଲିଆତିର ଚେର, ସେ ଖେଳାଳି ଏବଂ ଓସିଏ ଏବଂ ସେମାନଙ୍କର ଯେଉଁମାନେ ପ୍ରଶିକ୍ଷକ ଅଛନ୍ତି ସମସ୍ତଙ୍କର ମଧୁଚନ୍ଦ୍ରିକାରେ ଦୀର୍ଘଦିନ ହେବ ଏଇଟା ଚାଲିଛି।
କେବଳ ଶୁଭମ ନୁହେଁ, ବୟସ ଜାଲିଆତି କରି ଏମିତି 30ରୁ ଅଧିକ ଖେଳାଳି ଏବେ ସିବିଆଇର ସ୍କାନରକୁ ଆସିଛନ୍ତି। ଆଜି ସିବିଆଇର 3 ଜଣିଆ ଟିମ୍ ବାରବାଟୀ ଷ୍ଟାଡିୟମ ପରିସରରେ ଥିବା ଓସିଏ ଅଫିସକୁ ଯାଇ ତନାଘନା କରିଛନ୍ତି। କାଗଜପତ୍ର ଯାଞ୍ଚ କରିବା ସହ କିଛି ଖେଳାଳିଙ୍କୁ ପଚରାଉଚରା ବି କରିଛି ସିବିଆଇ। ଖେଳାଳିଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହୋଇଥିବା କଟକର 2ଟି ଘରୋଇ ନର୍ସିଂହୋମର ଅଧିକାରୀଙ୍କୁ ବି ପଚରାଉଚରା କରିଛି ସିବିଆଇ। ଗତକାଲି ସିଏମ୍ସି ଅଫିସ ଯାଇ ସିବିଆଇ ଟିମ୍ ତଥ୍ୟ ସଂଗ୍ରହ କରିଥିଲେ।
ଏଇଟା ଗୋଟେ ଷ୍ଟ୍ରିକ୍ଟ ହେଇଗଲେ ନିୟର ଫ୍ୟୁଚରରେ ମଧ୍ୟ ପିଲାମାନେ ମଧ୍ୟ ତାଙ୍କର ଡର ରହିବ ଏବଂ ଆମେ ମଧ୍ୟ। କିନ୍ତୁ ମୁଁ ଖାଲି ଗୋଟିଏ ଏଠି କହିଦେବାକୁ ଚାହେଁ, ଧରନ୍ତୁ ଆଜି ଓଡ଼ିଶାରେ କେବଳ ହେଲା, ଯଦି ଅନ୍ୟ ଜିଲ୍ଲା ମାନେ ଷ୍ଟେଟ୍ରେ ନ ହୁଏ ତାହେଲେ ଓଡ଼ିଶା ଭିକ୍ଟିମାଇଜ୍ ହେବ।
ଆମ ରେକର୍ଡ଼ର କପିଜ୍ ମଧ୍ୟ ସେମାନେ ଚାହୁଁଥିଲେ। ତେଣୁ ଯେଉଁ ତିନିଟା ପଜିଟିଭ୍ ମାନେ ଜେନୁଇନ୍ ଥିଲା, ସେଗୁଡ଼ାକର ଆମେ ତାଙ୍କୁ ଦେବା ପାଇଁ ବ୍ୟବସ୍ଥା କରୁଛୁ। କିଛି ର୍ୟାକେଟ୍ କାମ କରୁଥିବ ସହରରେ କିମ୍ବା ସହର ବାହାରେ କିମ୍ବା କୌଣସି ଜାଗାରେ, ଯେଉଁଠିକି ସେମାନେ ଫଲ୍ସ ସାର୍ଟିଫିକେଟ୍ ସଂଗ୍ରହ କରିଥାଇପାରନ୍ତି।
ଓସିଏରେ ବୟସ ଜାଲିଆତିକୁ ନେଇ ଏବେ ତନାଘନା ଆରମ୍ଭ କରିଛି ସିବିଆଇ। ତେବେ ଆଗକୁ ସିବିଆଇର ପଦକ୍ଷେପ କ'ଣ ହେବ ତାକୁ ନେଇ ଚର୍ଚ୍ଚା। କଟକରୁ କ୍ୟାମେରା ପର୍ସନ ଅମିୟାଂଶୁଙ୍କ ସହ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ସେପ୍ଟେମ୍ବର 7 ବଦଳରେ 21 ତାରିଖକୁ ଘୁଞ୍ଚିଲା ବିଧାନସଭା ମୌସୁମୀ ଅଧିବେଶନ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଆଜି ଏହି ନିଷ୍ପତ୍ତି ନିଆଯାଇଛି। ତା ସହିତ ଜିଏସ୍ଟି ବିଲ୍ ଉପରେ ମଧ୍ୟ ମୋହର ମାରିଛି କ୍ୟାବିନେଟ୍। ଜିଏସ୍ଟି ବିଲ୍ ପାରିତ କରିବାକୁ ଆସନ୍ତା ସେପ୍ଟେମ୍ବର 1 ତାରିଖରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ବସିବ। ଓଡ଼ିଶା ଷ୍ଟାର୍ଟଅପ୍ ପଲିସିକୁ ମଧ୍ୟ ମିଳିଛି କ୍ୟାବିନେଟ୍ ଅନୁମୋଦନ। କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ 5 ବର୍ଷ ମଧ୍ୟରେ 1000 ଷ୍ଟାର୍ଟଅପ୍ ସ୍ଥାପନ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଷ୍ଟାର୍ଟଅପ୍ ପାଣ୍ଠି ଗଠନ କରାଯିବା ସହ 25 କୋଟି ଟଙ୍କା ରଖାଯାଇଛି। ସେହିପରି ଉଚ୍ଚଶିକ୍ଷା ପରିଷଦ ଗଠନ ପାଇଁ ମଧ୍ୟ କ୍ୟାବିନେଟ୍ ନିଷ୍ପତ୍ତି ହୋଇଛି। ଏହି ପରିଷଦରେ 15 ଜଣ ସଦସ୍ୟ ରହିବେ, ଯାହାର ଅଧ୍ୟକ୍ଷ ରହିବେ ଉଚ୍ଚଶିକ୍ଷା ମନ୍ତ୍ରୀ।
ଡେଡଲାଇନ୍ ଗୋଟେ ଅଛି ଯେ ୱିଦିନ୍ 30 ଡେଜ୍ 50% ରାଜ୍ୟ ତାକୁ ଏପ୍ରୁଭ୍ କରିବାକୁ ପଡ଼ିବ। ସୋ ସେଇ ପରିପ୍ରେକ୍ଷୀରେ ଆଜି ଆମର କ୍ୟାବିନେଟ୍ ସେଟାକୁ ମଞ୍ଜୁରୀ ଦେଇଛନ୍ତି ଗୋଟେ ରେଜଲ୍ୟୁସନ୍, ଯେଉଁଟାକି ଆସେମ୍ବଲିରେ ବର୍ତ୍ତମାନ ପ୍ଲେସ୍ କରାଯିବ ଏବଂ ଆସେମ୍ବଲି ଆମର ଗୋଟେ ସ୍ପେଶାଲ ସେସନ୍ କନଭିନ୍ କରାଯାଉଛି 1 ସେପ୍ଟେମ୍ବର ଦିନ, ଯେଉଁଠିକି ଏଇ ଏଜେଣ୍ଡାଟା ନିଆଯିବ, GST constitutional amendment ବିଲ୍କୁ ସେଦିନ ରାଟିଫାଇ କରାଯିବ।
ଚିଟଫଣ୍ଡ ସ୍କାମରେ ଗିରଫ ସାଂସଦ ରାମଚନ୍ଦ୍ର ହାଁସଦା, ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ ଓ ହିତେଶ ବଗର୍ତ୍ତୀଙ୍କ ସହ 13 ଜଣଙ୍କୁ ସେବିର କାରଣ ଦର୍ଶାଅ ନୋଟିସ୍। ଚିଟଫଣ୍ଡ ସଂସ୍ଥା ନବଦିଗନ୍ତ କ୍ୟାପିଟାଲ ସର୍ଭିସର 10 ଜଣ ଓ ରାଇଟ୍ସ ମ୍ୟାକ୍ସ ଟେକ୍ନୋ ଟ୍ରେଡରର 3 ଜଣ ନିର୍ଦ୍ଦେଶକଙ୍କୁ ଏହି ନୋଟିସ୍ ଜାରି ହୋଇଛି। ଆସନ୍ତା 31 ତାରିଖରେ ମୁମ୍ବାଇଠାରେ ଥିବା ସେବି ଅଫିସରେ ନିଜେ କିମ୍ବା ଓକିଲଙ୍କ ଜରିଆରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଦିନ ଏହି ମାମଲାର ଶୁଣାଣି ହେବ। ନବଦିଗନ୍ତ ମାମଲାରେ ସେବି ପୂର୍ବରୁ ଜାରି କରିଥିବା ଅର୍ଡରରେ ପ୍ରିଫରେନ୍ସ ସେୟାର ଓ ଡିଭେଞ୍ଚର ବିକ୍ରି କରି କମ୍ପାନୀ ନିବେଶକଙ୍କଠାରୁ 5 କୋଟି 10 ଲକ୍ଷ ଟଙ୍କା ନେଇଥିବା ଦର୍ଶାଯାଇଥିଲା। କାହିଁକି ସେମାନେ କାରଣ ନ ଦର୍ଶାଇବେ ଏବଂ ନିବେଶକଙ୍କଠାରୁ ସଂଗ୍ରହ କରିଥିବା ଅର୍ଥ କାହିଁକି ଫେରସ୍ତ ନ କରିବେ, ସେଥିପାଇଁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ସେବି। ଏଥିସହିତ ସମ୍ପୃକ୍ତ କମ୍ପାନୀର ନିର୍ଦ୍ଦେଶକମାନଙ୍କୁ ସେୟାର କିଣାବିକା ବାରଣ କରିବା ସହ କମ୍ପାନୀର ସମ୍ପତ୍ତି ତାଲିକା ପ୍ରଦାନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଡାକ୍ତର ମୋତିଲାଲ ଗୌଡ଼ କେଳେଙ୍କାରୀ ମାମଲାରେ ମୋତିଲାଲଙ୍କ ଘନିଷ୍ଠ ସହଯୋଗୀ ହିମାଂଶୁ ଓରଫ ହାପି କରଙ୍କ ଘରେ ଭିଜିଲାନ୍ସ ରେଡ୍। 1 କୋଟି 28 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରିଛି ଭିଜିଲାନ୍ସ। ତା ମଧ୍ୟରେ ରହିଛି ଡୁମୁଡୁମାରେ 71 ଲକ୍ଷ ଟଙ୍କାର 3 ମହଲା କୋଠା, 24 ଲକ୍ଷ ଟଙ୍କାର 4ଟି ପ୍ଲଟ୍, 21 ଲକ୍ଷ ଟଙ୍କାର 2ଟି କାର୍, ଗୋଟିଏ ଭ୍ୟାନ୍, 5 ଲକ୍ଷ ଟଙ୍କାର ଆସବାବପତ୍ର ଓ 5 ଲକ୍ଷ ଟଙ୍କାର ବ୍ୟାଙ୍କ ବାଲାନ୍ସ। ଏହି ମାମଲାରେ ପୂର୍ବରୁ କ୍ରାଇମବ୍ରାଞ୍ଚ ହାପିଙ୍କୁ ଜେରା କରିଥିବା ବେଳେ ଆଜି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ଉ କରିଥିଲା। ସେପଟେ ଗଣମାଧ୍ୟମ ଆଗରେ ପ୍ରଥମ ଥର ମୁହଁ ଖୋଲି ହାପି କହିଛନ୍ତି, ବୈଷ୍ଣୋଦେବୀ ଯାଇ ସେ ଫସିଗଲେ।
ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ ସରକାରୀ ବାସଭବନ, କୋଳଥିଆ ସ୍ଥିତ ସହଯୋଗୀଙ୍କ ଘର, କେନ୍ଦ୍ରାପଡ଼ାର ଏକଣା ଖଣ୍ଡିର ପୈତୃକ ବାସଭବନ, ଏକକାଳୀନ 7ଟି ସ୍ଥାନରେ ଭିଜିଲାନ୍ସ ରେଡ୍। ମିଳିଥିବା ନଥିପତ୍ର ଯାଞ୍ଚ କରିବା ପରେ ଭିଜିଲାନ୍ସ ଟିମ୍ ହାପିଙ୍କୁ ଧରି ପହଞ୍ଚିଥିଲା କ୍ୟାପିଟାଲ ହସ୍ପିଟାଲ ସ୍ଥିତ ହାପିଙ୍କ ଚାମ୍ବରରେ। ପୂର୍ବରୁ କ୍ୟାପିଟାଲ ହସ୍ପିଟାଲର ଆକାଉଣ୍ଟାଣ୍ଟ ଭାବେ କାର୍ଯ୍ୟ କରୁଥିବା ହାପି ଏବେ ଏନ୍ଏମ୍ ସେଣ୍ଟରରେ ଆକାଉଣ୍ଟାଣ୍ଟ ଅଛନ୍ତି। ତେଣୁ ଏନ୍ଏମ୍ ସେଣ୍ଟରରେ ହାପି କାରବାର କରୁଥିବା ସମସ୍ତ ରୁମ୍କୁ ଯାଇ ଅଧିକାରୀମାନେ ଫାଇଲ୍ ସଂଗ୍ରହ କରିଥିଲେ।
ସର୍ଚ୍ଚର ଉଦ୍ଦେଶ୍ୟ ହେଉଛି ସବୁ ଡିଟେଲ ବାହାର କରିବାର, ତାଙ୍କର ଯେଉଁ ଯଦି କିଛି ଡକ୍ୟୁମେଣ୍ଟସ୍ ଅଥବା ମୁଭେବଲ୍ ଇମୁଭେବଲ୍ ପ୍ରପର୍ଟିର ଯାହା ବି ଡିଟେଲ ସର୍ଚ୍ଚରେ ଆମେ ପାଇବୁ, ଫର୍ଦର ଇନଭେଷ୍ଟିଗେସନରେ ସାହାଯ୍ୟ ମିଳିବ।
ସେପଟେ ମୋତିଲାଲ କେଳେଙ୍କାରୀ ଲିଙ୍କରେ ନିଜ ନାଁ ଚର୍ଚ୍ଚାକୁ ଆସିବା ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ହାପି। ଡାକ୍ତର ମୋତିଲାଲ ଗୌଡ଼ଙ୍କ ସହ ତାଙ୍କର ମାତ୍ର ଏକ ମାସର ସମ୍ପର୍କ ବୋଲି ହାପି କହିଛନ୍ତି। ତେବେ ବୈଷ୍ଣୋଦେବୀରେ ମୋତିଲାଲ ଓ ଅନ୍ୟ ରାଜନେତାଙ୍କ ସହ ଫଟୋ ଉଠାଇ ସେ ଫସି ଯାଇଥିବା କହିଛନ୍ତି।
ସେପଟେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି, ହାପିଙ୍କ ଉପରେ ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ ହେଲେ ତାପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଁ ଆପାତତଃ ମୁଁ ଭାବୁନି ତାର ମୋର କିଛି ସମ୍ପର୍କ। ତାର ମୋର ସମ୍ପର୍କ ଗୋଟେ ମାସର। ଏ ଘର ପାଖରେ ଦେଖା ସାକ୍ଷାତ ଡାକ୍ତରଟେ, ସେତିକି ସମ୍ପର୍କ। ସମାନ ସମ୍ପୂର୍ଣ୍ଣ ମିଛ। ମୁଁ ଯଦି ମିଡ଼ିଲ୍ ମ୍ୟାନ୍ ହେଇଥାନ୍ତି, ମୋ ସ୍ତ୍ରୀ କଣ୍ଟ୍ରାକ୍ଟ କାମ କାହିଁ କରିଥାନ୍ତା? ସେ ମିଡ଼ିଲ୍ ମ୍ୟାନ୍ର ପଇସା ଅସୁବିଧା ହେଇନଥାନ୍ତା। ଆମେ ଯେତେବେଳେ ରାଜନୀତି ଆରମ୍ଭ କରିଥିଲୁ, ମୁଁ ଲୁଲୁ ଭାଇ ଜାଣିଥିଲି। ତାପରେ ଇନ୍ the mean time ଯିଏ ଯିଏ ଆସୁଛନ୍ତି ସେ ପରବର୍ତ୍ତୀ ଅବସ୍ଥା ବିଭିନ୍ନ ଦଳର, ମୁଁ ସମସ୍ତଙ୍କୁ ଚିହ୍ନିଛି। ଅରୁଣ ସାହୁ ସାଙ୍ଗେ ଯେତିକି ସମ୍ପର୍କ, ସବୁ ନେତା ସାଙ୍ଗେ ସେତିକି, ଛାତ୍ର ନେତା ସାଙ୍ଗେ ସମ୍ପର୍କ ସେମିତି ଅଧିକା କମ୍ କେଉଁଠି ନାହିଁ। ମୁଁ ଯେଉଁଠି ଯାଏ, ଇନ୍ the mean time ମୋର ମାନେ ଅଫିସ୍ ସରିଲା, ଟିକେ 5 ମିନିଟ୍ ଯାଏ ବୁଲି ପଳେଇ ଆସିବ।
ସର୍ଭିସ ରୁଲ୍ ଯଦି ସେ ଆରେଷ୍ଟ ହେଲେ ସସ୍ପେନସନ୍ ହେବ କି ଗଭର୍ଣ୍ଣମେଣ୍ଟକୁ ଏମାନେ ପ୍ରପୋଜାଲ ଯିବ, it will decided by director. ଯେତେବେଳେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଦିଆହେଲା, ରେଡ୍କ୍ରସ୍ ତରଫରୁ କୋଅର୍ଡିନେଟ୍ କରାହେଉଥିଲା। ଯେଉଁ ଡକୁମେଣ୍ଟ ମାଗିଛନ୍ତି ସେ ଡକୁମେଣ୍ଟ ବି ଆମେ ସେଇ ପ୍ରୋସେସରେ ଯାହା ଦେବା କଥା ଦେଇଛୁ।
ମୋତିଲାଲ କେଳେଙ୍କାରୀ ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ପୂର୍ବରୁ ହାପି କରଙ୍କୁ ଏକାଧିକ ଥର ଜେରା କରାଯାଇଛି। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନା ଓ ପଙ୍କଜ ସାହୁଙ୍କ ସହ ହରିହର ଚାନ୍ଦ, ଅର୍ଚ୍ଚନା ଶତପଥୀ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
କାର୍ଯ୍ୟକାରିଣୀରେ ବି ପଦାକୁ ଆସିଲା କଂଗ୍ରେସ କନ୍ଦଳ। ବିଧାନସଭାରେ କଂଗ୍ରେସର ଏସ୍ସି ଏସ୍ଟି ବିଧାୟକ ଦାବି ପୂରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଦ ତଳେ ପଡ଼ି ମୁଣ୍ଡିଆ ମାରିବା କଥା ଉଠାଇ ବିରୋଧୀ ଦଳ ନେତାଙ୍କ ଉପରେ ବର୍ଷିଥିଲେ ଦଳର ବରିଷ୍ଠ ନେତା ଶ୍ରୀକାନ୍ତ ଜେନା। ନରସିଂହ ବି ମୁହଁତୋଡ଼ ଜବାବ ଦେଇଥିଲେ। ତେବେ ଏନେଇ ଦୁହେଁ କ୍ୟାମେରା ଆଗରେ କିଛି କହିନଥିଲେ ବି ଦୁହିଁଙ୍କ ଯୁକ୍ତି ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ଏଆଇସିସି ସମ୍ପାଦକ ଭକ୍ତ ଦାସ। କାର୍ଯ୍ୟକାରିଣୀରେ ଦଳ ପଞ୍ଚାୟତ ନିର୍ବାଚନ ଓ ମହାନଦୀ ପ୍ରସଙ୍ଗକୁ ନେଇ ଚିଠା ପ୍ରସ୍ତାବ ଗୃହୀତ କରିଛି।
ବିଧାନସଭା ଭିତରେ କଂଗ୍ରେସ ବିଧାୟକ ମୁଖ୍ୟମନ୍ତ୍ରୀଙ୍କ ଗୋଡ଼ ତଳେ ପଡ଼ି ମୁଣ୍ଡିଆ ମାରିବାର ଏ ଚିତ୍ର ଆଜି କଂଗ୍ରେସ କାର୍ଯ୍ୟକାରିଣୀରେ ସୃଷ୍ଟି କରିଛି କମ୍ପନ। 3 ମାସ ତଳର ଏ କଥାକୁ ମନେ ପକାଇ ବିରୋଧୀ ଦଳ ନେତାଙ୍କ ଆଡ଼କୁ ଆଙ୍ଗୁଠି ଉଠାଇଥିଲେ ଶ୍ରୀକାନ୍ତ ଜେନା। ଏପରି କରିବାକୁ କିଏ କହିଥିଲା ବୋଲି ପଚାରିଲେ। ଜବାବ ବି ଦେଲେ ନରସିଂହ। କହିଲେ, ଏହା ବିଧାୟକ ଦଳର ନିଷ୍ପତ୍ତି ଥିଲା। ଯଦି ଭୁଲ ନିଷ୍ପତ୍ତି ଥିଲା ତେବେ ଏହା ଉପରେ ଦଳ ଭିତରେ ବିତର୍କ ହେବା ଦରକାର। ବାସ୍, ଏହି କଥାକୁ ନେଇ ଦୁହିଁଙ୍କ ଭିତରେ ଚାଲିଲା ଉଚ୍ଚବାଚ, ଆଉ ଶେଷ ହୋଇଗଲା କଂଗ୍ରେସ କାର୍ଯ୍ୟକାରିଣୀ। ତେବେ ଦୁହେଁ ଏନେଇ କ୍ୟାମେରାରେ କିଛି କହିନଥିଲେ ବି ଏଆଇସିସି ସମ୍ପାଦକ ଭକ୍ତ ଦାସ ଗଣମାଧ୍ୟମକୁ ଏହାର ସୁରାଗ ଦେଲେ।
ନମ୍ରତା ବି ଗୋଟେ ଆନ୍ଦୋଳନର ଗୋଟେ ରୂପ। ମୁହଁକୁ ବନ୍ଦ କରିବା, ଆଖିକୁ ବନ୍ଦ କରିକି ବସିବା ବି ଆନ୍ଦୋଳନ ରୂପ। ଯଦି ସେଇ ଦୃଷ୍ଟିକୋଣରୁ ସେଇ ନିଷ୍ପତ୍ତି ହେଇଛି ବୋଲେ ମୋର କିଛି କହିବାର ନାହିଁ। କିନ୍ତୁ ଦେଖିବା ଲୋକ ଆପଣମାନେ କେଉଁ ଦୃଷ୍ଟିକୋଣରୁ ଦେଖୁଛନ୍ତି, ଜନସାଧାରଣ କେଉଁ ଦୃଷ୍ଟିକୋଣରୁ ଦେଖୁଛନ୍ତି, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ ଦୁଇ ଜଣଙ୍କର ଆର୍ଗୁମେଣ୍ଟକୁ ମୁଁ ସମ୍ମାନ କରୁଛି।
ସକାଳ 9:30ରୁ ଆରମ୍ଭ ହୋଇଥିବା କଂଗ୍ରେସ କାର୍ଯ୍ୟକାରିଣୀ 2:30 ପର୍ଯ୍ୟନ୍ତ ଚାଲିଲା। ପଞ୍ଚାୟତ ନିର୍ବାଚନକୁ ଲଢ଼ିବା ନେଇ ରଣନୀତି ପ୍ରସ୍ତୁତ ହେଲା। ନିଷ୍ପତ୍ତି ହେଲା, ପଞ୍ଚାୟତ ନିର୍ବାଚନରେ କମାଣ୍ଡ ସମ୍ଭାଳିବେ ବରିଷ୍ଠ ନେତା। ଗଠନ ହେବ ଟାସ୍କଫୋର୍ସ କମିଟି। ଏହି କମିଟି 10 ଜଣ ସଦସ୍ୟଙ୍କୁ ନେଇ ବୁଥ୍ କମିଟି ଗଠନ କରିବ। ଏଥିରେ ମହିଳାଙ୍କୁ ବି ପ୍ରାଧାନ୍ୟ ଦିଆଯିବ। ମହାନଦୀ ପ୍ରସଙ୍ଗକୁ ନେଇ ମହାନଦୀର ଅବବାହିକାରେ ସମାବେଶ କରିବ ଦଳ।
ମହାନଦୀ ପ୍ରସଙ୍ଗଠୁ ଆରମ୍ଭ କରି ରାସନ କାର୍ଡ଼ ପ୍ରସଙ୍ଗଠୁ ଆରମ୍ଭ କରି ଚାଷୀମାନଙ୍କ ସମସ୍ୟା, ବୀମା ସମସ୍ୟା, ନଗଡ଼ା ରାଜ୍ୟର ବିକାଶ, ଦଳିତ ଆଦିବାସୀମାନଙ୍କର ଅଧିକାର, ଆଇନ ଶୃଙ୍ଖଳାଠୁ ଆରମ୍ଭ କରି ସବୁ ସମ୍ପର୍କରେ ବ୍ୟାପକ ଭାବରେ ଆଲୋଚନା କରାଯାଇଥିଲା।
ନିଶ୍ଚିନ୍ତ ଭାବେ ଆଗାମୀ ଦିନର ବିଭିନ୍ନ ସମସ୍ୟାକୁ ନେଇକରି ପିସିସି ଲୋକଙ୍କ ପାଖକୁ ଯିବ, ସେଥିପାଇଁ ଖସଡ଼ା ପ୍ରସ୍ତୁତ ହେଇଛି।
କାର୍ଯ୍ୟକାରିଣୀରେ ଅନୁପସ୍ଥିତ ଥିଲେ ସମନ୍ୱୟ କମିଟି ସଦସ୍ୟ ନିରଞ୍ଜନ ପଟ୍ଟନାୟକ ଓ ଲୁଲୁ ମହାପାତ୍ର। ନିରଞ୍ଜନଙ୍କ ଅନୁପସ୍ଥିତିରେ ତାଙ୍କ ଆଡ଼କୁ ଇଙ୍ଗିତ କରି କିଛି ନେତା ଦେଇଥିବା ମନ୍ତବ୍ୟକୁ ନେଇ ବୈଠକରେ ଗୁଞ୍ଜରଣ ସୃଷ୍ଟି ହୋଇଥିଲା। ଅନୁପସ୍ଥିତ ଥିବା ନେତାଙ୍କ ନାଁରେ ଆଲୋଚନାକୁ ବିରୋଧୀ ଦଳ ନେତା ପସନ୍ଦ କରିନଥିଲେ। ତେବେ ବୈଠକ ଭିତରର ଆଭ୍ୟନ୍ତରୀଣ କଥା ଗଣମାଧ୍ୟମକୁ ନଯାଉ ବୋଲି କହିଥିଲେ ନରସିଂହ। ଏବେ ପ୍ରଶ୍ନ, ବିଭିନ୍ନ ପ୍ରସଙ୍ଗକୁ ନେଇ କଂଗ୍ରେସ ନେତାଙ୍କ ଭିତରେ ଥିବା ଅସହମତି ଆଗକୁ କେଉଁ ରୂପ ନେବ? ମହାନଦୀ ପ୍ରସଙ୍ଗରେ ଲୋକଙ୍କ ପାଖକୁ ଯିବା ପୂର୍ବରୁ ଦଳ ଏକାଠି ହେବ ତ? ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।